ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ। ପୁରା 15 ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଲା, କାହିଁକି ନା ଅଲରେଡ଼ି ବହୁତ ଭିଡ଼ିଓ ସବୁ ପେଣ୍ଡିଂ ହେଇଥିଲା, ଯାହାଦ୍ୱାରା ମୁଁ ତାକୁ ସବୁ ଛାଡ଼ି ଛାଡ଼ି ଆଜି ହିଁ ସରିଗଲା। ଆଉ ଆଜି 15 ଦିନରେ ବ୍ଲଗ୍ ଷ୍ଟାର୍ଟ କଲି, ମାନେ ଭୁବନରେ। ଅଲରେଡ଼ି ମୁଁ ଭୁବନରେ। ଆଉ ଯେତିକି ଭିଡ଼ିଓ ଥିଲା ସବୁ ଦେଇ ସାରିଲେଣି, କିଛି ଭିଡ଼ିଓ ନାହିଁ। ଆଜିଠୁ ବ୍ଲଗ୍ ଷ୍ଟାର୍ଟ ହେଲା। ଯାହା ଅଳ୍ପ ଟିକେ ଟିକେ ଭିଡ଼ିଓ କରିବି ଏଥରକା, ଆଉ ବେଶୀ ବଡ଼ ବଡ଼ କରିବିନି। ଆଶା କରୁଛି ଭିଡ଼ିଓ ସବୁ ଭଲ ଲାଗିବ। ଯଦି ତ ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଜି ହେଉଛି ଯେହେତୁ ସଣ୍ଡେ, ସଣ୍ଡେରେ କ'ଣ ଖାଇଛୁ? ମୋ ସ୍ୱାମୀ ତ ନାହାନ୍ତି ଘରେ, ସେ ଏମିତି ବଣେଇ ଆଉ ମୋ ଦୁଇ ଝିଅ। ମୋର 30 ଟଙ୍କା ଆଣିଥିଲୁ, ମାଛ ଖାଇଥିଲୁ। ତାର ଅଟା ଚକୁଳି ରାତିରେ କରିଥିଲୁ, ତାକୁ ବି ଆମେ ଖାଇଥିଲୁ। ବାସ୍, ଖିଆ ପିଆ ପେଟେ ପେଟେ ହେଇଯାଇଛି। ଏବେ ତ ସେ ନାହାନ୍ତି, ଆମେ ଚାଲୁ ଭାତ ବସିବା ପାଇଁ। ତାପରେ ଦେଖିବା କ'ଣ ତରକାରୀ କରିବା, ତାପରେ ଖାଇଦେବା। ତାପରେ ରେଡ଼ି ହେଇଗଲା ଆମର ଆଜିର ଡେଲି ରୁଟିନ୍। ଆଉ କେମିତି କ'ଣ ଅଛି କମେଣ୍ଟରେ କହିବେ। ତାପରେ କ'ଣ କଲି କ'ଣ ନାହିଁ କମେଣ୍ଟରେ କହିବି। ଆଉ ତା ପୂର୍ବରୁ ମୁଁ ଚାଲିଲି ଏବେ ସବୁ ଦେଖନ୍ତୁ, ସବୁ ଶାଢ଼ୀ ସବୁ ଗଦେଇ ଦେଇଛି ଗଡ଼ରେଜରୁ କାଢ଼ିକି। କାହିଁକି ନା ସବୁ ଶାଢ଼ୀ ଗଦେଇବାର ଏଠି କାରଣ ହେଲା, ମାନେ ମୁଁ ଏଇ ଯେଉଁ ବ୍ଲାଉଜ୍ ପିସ୍ କପଡ଼ାକୁ ତାକୁ ସବୁ କାଢ଼ିଥିଲି, ସେଥିପାଇଁ ଥାକେ ଶାଢ଼ୀରେ କିଛି ପାଇଲି ନାହିଁ, ସବୁ ଯାକ କାଢ଼ିକିନି ଗୋଟେ ଥୋଇ ଦେଇଛି। ଚାଲି ୟାକୁ ପ୍ରଥମେ ରଖିବି, ରଖି ସାରିଲା ପରେ ତାହେଲେ ରୋଷେଇ କରିବି, ତାପରେ ବାସନ ମାଜିବି। ଏମିତି ସବୁ ଚାଲିବ କାମ, ଆଉ ଘରର କାମ ଯେମିତି ଯାହା। ଆଉ ଏବେ ତ ଟାଇମ୍ ପୁରା 2 ବଜେ 10 ମିନିଟ୍ ଅଛି। ଆଉ ରୋଷେଇ କେବଳ ହିଁ କଲି ପୋଟଳ କୁର୍ମା, ବାସ୍ ସେତିକି ରୋଷେଇ, ଆଉ କିଛି ନାହିଁ। ମା ଝିଅ ଖାଇବୁ। ଆଉ ରେସିପିଟା ଦେଖିବା ପାଇଁ ନିହାତି ଭାବେ ଯିବେ ଭାରି ରୋଷେଇ ୱିଥ୍ ମାନସରେ, ନିହାତି ଭାବେ ଦେଖିଦେବେ। ଆଉ ଆମେ ତ ଚାଲିଲୁ ଏବେ ମା ଝିଅ ଖାଇବା ପାଇଁ। ଆଉ ଦେଖନ୍ତୁ ଯେ ଫ୍ରିଜ୍ରୁ ପାଣି ଏତେ କାହିଁକି, ପାଣି ତ ଜାଣିବେ ଯଦି ଦେଖିବେ, ନାହିଁ ଦେଖନ୍ତୁ ଏବେ ଟେନ୍ ଟେନ୍ ଟେନ୍। ଦେଖନ୍ତୁ, ଏମିତି କାହା ଫ୍ରିଜ୍ରେ ବରଫ ହେଉଛି, ମାନେ କେତେ ଗୁଡ଼େ ବରଫ। ତାକୁ ଆଜି ସକାଳ ଫ୍ରିଜ୍ କିମ୍ବା ବନ୍ଦ କରିକି ଦେଖନ୍ତୁ, ଏ ତରଳି ତରଳି ଏତିକି ରହିଛି। ଏ ସମ୍ପୂର୍ଣ୍ଣ ଦିନ ଯାକ ଜିନିଷ ତରଳିବ।